ଆଉ ସେ ମନ୍ତ୍ରୀ ଗୁଡ଼ା ଭଲ କାମ କଲେ ତାକୁ ବାଦ କରିଛ। ହେଇଠି ବ୍ରଜରାଜ ନଗରରେ ମୁଁ ଦେଖିଲି, ଏଇ ଯେଉଁ ମନ୍ତ୍ରୀ ଗୁଡ଼ାକ ମେଞ୍ଚେ ଲେଖା ନୋଟ ବାଣ୍ଟୁଥିଲେ ଜିତିବା ପାଇଁ, ଆଉ ଯେମିତି ସେ ଜିତେଇ ଦେଲେ ବିଦା। ଆଉ ଇଏ କ'ଣ କଥା? ଏ କ'ଣ ଏ ଦଳଟା ତେମେ ଏକୁଟିଆ ଜିତେଇଛ, ତେମେ ଏକୁଟିଆ କରିଛ? ଏ ଲୋକ ଯେଉଁମାନଙ୍କୁ ବିଦାୟ କଲ ତାଙ୍କର କିଛି ନାହିଁ। ଯାହାକୁ ପାଇବ କାଢ଼ିଦେବ, ଯାହାକୁ ପାଇବ ନେଇଯିବ। ଇଏ କ'ଣ ପ୍ରହସନ ଚଲେଇଛ? ୟାର ଜବାବ ଜନସାଧାରଣ ଦେବେ। 76 ଜଣଙ୍କ ନାଁରେ ବିଜେଡ଼ିରେ ଏମ୍ଏଲ୍ଏ ଏମ୍ପିଙ୍କ ନାଁରେ ଅଛି, 44 ଜଣ ନାଁରେ ସିବିଆଇ ଅଛି, 15 ଜଣ ନାଁରେ ଭିଜିଲାନ୍ସ ଅଛି, କାହା ନାଁରେ ଆଲିଗେସନ୍ ନାହିଁ? 38 ଜଣ ନାଁରେ 10ଟା 12ଟା ଲେଖା କ୍ରିମିନାଲ କେସ୍ ଅଛି, କାହା ନାଁରେ ନାହିଁ? ତେଣୁ ଏମାନଙ୍କୁ କାହିଁ କାଢ଼ି ଦିଆଗଲା? ଏବଂ ସେଇଟା ହେଉଛି ସୁପ୍ରିମ ନବୀନ ବାବୁଙ୍କର ମତ, ସେ କାହାକୁ ରଖିବେ କାହାକୁ ଛାଡ଼ିବେ, ପାଣ୍ଡିଆନ ଡାଇରେକ୍ସନରେ, ବବି ଡାଇରେକ୍ସନରେ ସେ ସେଇଆ କରିଛନ୍ତି, ଭବିଷ୍ୟତରେ ମଧ୍ୟ ସେଇଆ କରିବେ।